ଜଗତସିଂହପୁର ବ୍ଲକ କଣ୍ଟିଲୋ ଗ୍ରାମ ପଞ୍ଚାୟତରେ ଜଗନ୍ନାଥ ଅର୍ପଣ ରଥକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ପଞ୍ଚାୟତରେ କୋଶିଦା ଗ୍ରାମରେ ସରପଞ୍ଚ ମନୋରଞ୍ଜନ ମହାପାତ୍ର, ସମିତି ସଭ୍ୟା ପ୍ରଣତି ନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ ଭାଗୀରଥୀ ରାଉତରାୟ, ଏମ୍ବିକେ ଦୀପ୍ତିମୟୀ ଜେନାଙ୍କ ସହିତ ଏସ୍ଏଚ୍ଜିର ଶତାଧିକ ମହିଳାମାନେ ସ୍ୱାଗତ କରିଥିଲେ। ତାପରେ ଅର୍ପଣ ରଥ ଭୋକାଞ୍ଜି, କଣ୍ଟିଲୋ, ଘଡ଼ିମୂଳ ଗ୍ରାମ ପରିଭ୍ରମଣ କରିଥିଲା ଏବଂ ସର୍ବଶେଷରେ ମଣ୍ଡିଲୋ ଗ୍ରାମର ବାବା କପାଳେଶ୍ୱରଙ୍କ ନିକଟରେ ସମସ୍ତେ ପ୍ରସାଦ ସେବନ କରିଥିଲେ। ଏହି କାର୍ଯ୍ୟରେ ପଞ୍ଚାୟତ ମହାମଞ୍ଚର ସମସ୍ତ ସଭ୍ୟଙ୍କ ସହ ଭଗବାନ ଭୋଇ, ବିକାଶ ରାୟ, ଅକ୍ଷୟ ମହାନ୍ତି, ଗଗନ ବିଶ୍ୱାଳ, ସାଗର ମହାନ୍ତି, ପ୍ରତାପ ମହାନ୍ତି, ନିକୁଞ୍ଜ କିଶୋର ପଟ୍ଟନାୟକ, ବାଦଲ ସ୍ୱାଇଁ, ରଞ୍ଜିତା ଭୋଇ, ଜଗନ୍ନାଥ ଭୋଇ, ରଜନୀକାନ୍ତ ନାୟକ, ଧ୍ରୁବଚରଣ ଭୋଇ, ଉର୍ମିଳା ମଲ୍ଲିକ, ସୁଚିତ୍ରା ନାୟକ, ସୁଦୀପ କୁମାର ରାଉତରାୟ, ନିଶିକାନ୍ତ ପଣ୍ଡା, ଲଗ୍ନଜିତ ରାଉତରାୟ ଏବଂ ସମସ୍ତ ସିଆର୍ପି ସଭ୍ୟ ଏବଂ ସଭ୍ୟାମାନେ ପ୍ରଭୁଙ୍କ କାର୍ଯ୍ୟରେ ସାମିଲ ହୋଇଥିଲେ। Bureau report, Gunjan news.